ଆଜି ଆମେ ଲଙ୍ଗ କୋଶ୍ଚିନ୍ ଗୁଡ଼ା ସବୁ କରିବା। ମୁଁ ତାକୁ ଡାକି ଦେଉଛି ବା ପଢ଼ି ଦେଉଛି ବହିରୁ, ତୁମେ ସବୁ ତାକୁ ଖାତାରେ ଲେଖିବ ଶୁଣିକି। ଆଜି 2 ନମ୍ବର ପାର୍ଥକ୍ୟ ଦର୍ଶାଅ। 2 ନମ୍ବର କ ଅଛି କ୍ରାନ୍ତୀୟ ତୃଣଭୂମି ଓ ନାତିଶୀତୋଷ୍ଣ ତୃଣଭୂମି। ଏସବୁ ଆମ ବହିରେ ପୃଷ୍ଠା 62 ପୃଷ୍ଠାରେ ଅଛି। କ୍ରାନ୍ତୀୟ ତୃଣଭୂମିର ପ୍ରଥମ ପଏଣ୍ଟ ଲେଖିବା, କର୍କଟ ଓ ମକର କ୍ରାନ୍ତି ମଧ୍ୟବର୍ତ୍ତୀ ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ କ୍ରାନ୍ତୀୟ ତୃଣଭୂମିମାନ ଦେଖାଯାଏ। ତାର ସେକେଣ୍ଡ ପଏଣ୍ଟ, ଏଠାରେ ଦେଖାଯାଉଥିବା ବିଭିନ୍ନ ଘାସର ଉଚ୍ଚତା 3ରୁ 4 ମିଟର ପର୍ଯ୍ୟନ୍ତ ହୋଇଥାଏ। ଖାଦ୍ୟ ସୁଲଭତା ଦୃଷ୍ଟିରୁ ଏଠାରେ ତୃଣଭୋଜୀ ପ୍ରାଣୀମାନେ ଦେଖାଯାଆନ୍ତି। ତାପରେ ଆସିଲା ନାତିଶୀତୋଷ୍ଣ ତୃଣଭୂମିର ପ୍ରଥମ ପଏଣ୍ଟ, ମଧ୍ୟ ଅକ୍ଷାଂଶ ଅନ୍ତର୍ଗତ ମହାଦେଶର ଆଭ୍ୟନ୍ତରୀଣ ଭାଗରେ ସ୍ୱଳ୍ପ ବୃଷ୍ଟି ହେଉଥିବା ଅଞ୍ଚଳରେ ଏ ପ୍ରକାରର ତୃଣଭୂମି ଦେଖାଯାଏ। ସେକେଣ୍ଡ ପଏଣ୍ଟ, ଏହି ତୃଣଭୂମିର ଘାସ ଆକାରରେ ଛୋଟ କିନ୍ତୁ ପୁଷ୍ଟିକର। ଏଠାରେ ଗୟଳ, ବାଇସନ୍ ଓ ଆଣ୍ଟିଲୋପ୍ ଆଦି ପ୍ରାଣୀମାନେ ଦେଖାଯାଆନ୍ତି। ତାପରେ 2 ନମ୍ବର ଖ, ଦୋରସା ମାଟି ଓ କାଦୁଆ ମାଟି। ଦୋରସା ମାଟି ସାଧାରଣତଃ ବାଲି, ପଟୁ ଓ କର୍ଦ୍ଦମର ସୁଷମ ମିଶ୍ରଣରେ ଦୋରସା ମାଟି ସୃଷ୍ଟି ହୁଏ। କାଦୁଆ ମାଟି ମୃତ୍ତିକାରେ କର୍ଦ୍ଦମର ପରିମାଣ ଅଧିକ ରହିଲେ ଏହାକୁ କାଦୁଆ ମାଟି କୁହାଯାଏ। ତାପରେ ଗ, ଅବଶିଷ୍ଟ ମୃତ୍ତିକା ଓ ଅପସୃତ ମୃତ୍ତିକା। ଅବଶିଷ୍ଟ ମୃତ୍ତିକାର ଫାଷ୍ଟ ପଏଣ୍ଟ, ଶିଳା ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇ ସେହି ସ୍ଥାନରେ ମୃତ୍ତିକାରେ ପରିଣତ ହେଲେ ତାକୁ ଅବଶିଷ୍ଟ ମୃତ୍ତିକା କୁହାଯାଏ। ସେକେଣ୍ଡ ପଏଣ୍ଟ, ଲାଲ ମାଟି, କଳା ମାଟି, ମାଙ୍କଡ଼ା ମାଟି ଓ ଜଙ୍ଗଲ ମାଟି ବା ଜଙ୍ଗଲ ମୃତ୍ତିକା ଏସବୁ ଅବଶିଷ୍ଟ ମୃତ୍ତିକା ଅଟେ। ଅପସୃତ ମୃତ୍ତିକାର ଫାଷ୍ଟ ପଏଣ୍ଟ, ନଦୀ, ହିମବାହ ବା ବାୟୁ ପ୍ରବାହ ଦ୍ୱାରା ଅପସୃତ ଶିଳାରେଣୁ ନିମ୍ନଭୂମିରେ ଜମା ହୁଏ। ଏଥିରୁ ସୃଷ୍ଟି ମୃତ୍ତିକାକୁ ଅପସୃତ ମୃତ୍ତିକା କୁହାଯାଏ। ସେକେଣ୍ଡ ପଏଣ୍ଟ, ପଟୁମାଟି, ଲୋଏସ୍ ଆଦି ଅପସୃତ ମୃତ୍ତିକା ଅଟେ। ତାପରେ ଘ, ତୃଣଭୋଜୀ ପ୍ରାଣୀ ଓ ମାଂସାଶୀ ପ୍ରାଣୀ। ତୃଣଭୋଜୀ ପ୍ରାଣୀର ଫାଷ୍ଟ ପଏଣ୍ଟ, ତୃଣ ବା ଉଦ୍ଭିଦ ଖାଇ ବଞ୍ଚୁଥିବା ପ୍ରାଣୀମାନଙ୍କୁ ତୃଣଭୋଜୀ ପ୍ରାଣୀ କୁହାଯାଏ। ସେକେଣ୍ଡ ପଏଣ୍ଟ, କିଛି ଉଦାହରଣ ଦେବା, ହାତୀ, ଜେବ୍ରା, ହରିଣ, ଜିରାଫ, ବନ୍ୟ ମଇଁଷି ଏସବୁ ତୃଣଭୋଜୀ ପ୍ରାଣୀ ଅଟନ୍ତି। ମାଂସାଶୀ ପ୍ରାଣୀର ଫାଷ୍ଟ ପଏଣ୍ଟ, ତୃଣଭୋଜୀ ପ୍ରାଣୀକୁ ଖାଉଥିବା ପ୍ରାଣୀମାନଙ୍କୁ ମାଂସାଶୀ ପ୍ରାଣୀ କୁହାଯାଏ। ସେକେଣ୍ଡ ପଏଣ୍ଟ, ବାଘ, ଚିତାବାଘ, ସିଂହ ଆଦି ମାଂସାଶୀ ପ୍ରାଣୀ ଅଟନ୍ତି। ତାପରେ ଦେଖିବା ଉଁ, ଉତ୍ପାଦକ ଓ ଭକ୍ଷକ। ଉତ୍ପାଦକର ଫାଷ୍ଟ ପଏଣ୍ଟ, ଉଦ୍ଭିଦ ପ୍ରାକୃତିକ ପରିବେଶରୁ ଆଲୋକ, ଜଳ ଓ ଅନ୍ୟାନ୍ୟ ଲବଣ ଆଦି ସଂଗ୍ରହ କରି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ସେକେଣ୍ଡ ପଏଣ୍ଟ, ତେଣୁ ଉଦ୍ଭିଦକୁ ଉତ୍ପାଦକ କୁହାଯାଏ। ଭକ୍ଷକର ଫାଷ୍ଟ ପଏଣ୍ଟ, ପ୍ରାଣୀମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିନପାରି ଖାଦ୍ୟ ପାଇଁ ଉଦ୍ଭିଦ ଜଗତ ଉପରେ ନିର୍ଭର କରିଥାନ୍ତି। ସେକେଣ୍ଡ ପଏଣ୍ଟ, ତେଣୁ ପ୍ରାଣୀକୁ ବା ସେଇଭଳି ବା ପ୍ରାଣୀମାନଙ୍କୁ ଭକ୍ଷକ କୁହାଯାଏ। ତାପରେ 4 ନମ୍ବର କାରଣ ଦର୍ଶାଅ ଅଛି 3ଟି କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ ହେଲା, ମେରୁ ଅଞ୍ଚଳରେ ପ୍ରାଣୀମାନଙ୍କର ଚମଡ଼ା ଅଧିକ ଲୋମଯୁକ୍ତ। ତାର ଉତ୍ତର ଲେଖିବା, ମେରୁ ଅଞ୍ଚଳରେ ପ୍ରାଣୀମାନଙ୍କର ଚମଡ଼ା ଅଧିକ ଲୋମଯୁକ୍ତ କାରଣ ମେରୁ ଏକ ପଏଣ୍ଟ ଦେବା, ପଏଣ୍ଟ ଦେଇକି ଲେଖିବା। ପ୍ରଥମ ପଏଣ୍ଟରେ ମେରୁ ଅଞ୍ଚଳ ସର୍ବଦା ବରଫପୂର୍ଣ୍ଣ ଏବଂ ବର୍ଷର 10 ମାସ ଅଧିକ ଥଣ୍ଡା ପଡ଼ିଥାଏ। ତାପରେ ସେକେଣ୍ଡ ପଏଣ୍ଟ, ଏଠାରେ ଦେଖାଯାଉଥିବା ପ୍ରାଣୀମାନଙ୍କର ଚମଡ଼ା ତଳେ ଅଧିକ ଲୋମଯୁକ୍ତ ଏବଂ ଚର୍ମ ତଳେ ଅଧିକ ଚର୍ବି ଜମା ହୋଇଥାଏ। ତେଣୁ ଏହା ସେମାନଙ୍କୁ ପ୍ରବଳ ଶୀତରୁ ରକ୍ଷା କରିଥାଏ। ତାପରେ ଖ, ସରଳବର୍ଗୀୟ ଅରଣ୍ୟରେ ଶଙ୍କୁ ଆକାରର ବୃକ୍ଷ ଦେଖାଯାଏ। ଲେଖିବା ଉତ୍ତର, ସରଳବର୍ଗୀୟ ଅରଣ୍ୟରେ ଶଙ୍କୁ ଆକାରର ବୃକ୍ଷ ଦେଖାଯାଏ କାରଣ ଫାଷ୍ଟ ପଏଣ୍ଟ, ଏହି ଅଞ୍ଚଳରେ ଗ୍ରୀଷ୍ମକାଳରେ ଅଳ୍ପ ବୃଷ୍ଟି ଏବଂ ଶୀତକାଳରେ ତୁଷାରପାତ ହୋଇଥାଏ। ସେକେଣ୍ଡ ପଏଣ୍ଟ, ତେଣୁ ଏହି ଅରଣ୍ୟର ବୃକ୍ଷଗୁଡ଼ିକ ଶଙ୍କୁ ଆକୃତିର, ଡେଙ୍ଗା ଓ ନରମ କାଠ ବିଶିଷ୍ଟ ଏବଂ ପତ୍ର ସରୁ ଓ ତଳମୁହାଁ ରହିଥାଏ। ଗ, ଓଟକୁ ମରୁଭୂମିର ଜାହାଜ କୁହାଯାଏ। ଲେଖିବା ଫାଷ୍ଟ ପଏଣ୍ଟ, ଓଟ ଦୀର୍ଘଦିନ ଧରି ପାଣି ନ ପିଇ ବଞ୍ଚି ରହିପାରେ ଏବଂ ବାଲୁକା ରାଶି ଉପରେ ସହଜରେ ଯିବା ଆସିବା କରିପାରେ। ତେଣୁ ଓଟକୁ ମରୁଭୂମିର ଜାହାଜ କୁହାଯାଏ, କାରଣ ମରୁଭୂମିକୁ ଆଧାର ମରୁଭୂମିରେ ଓଟ ହିଁ ଯାତ୍ରୀମାନଙ୍କର ନବା ଆଣିବା ଜାହାଜ ବା ଗମନାଗମନ ପରିବହନର ଏକମାତ୍ର ମାଧ୍ୟମ ହୋଇଥାଏ। ତାପରେ 7 ନମ୍ବର, ସଂକ୍ଷେପରେ ଉତ୍ତର ଦିଅ ଲେଖିବା। 7 ନମ୍ବର କ, ଖାଦ୍ୟ ଶୃଙ୍ଖଳ କ'ଣ? ଉଦାହରଣ ସହ ବୁଝାଅ। ଫାର୍ଷ୍ଟ ପଏଣ୍ଟ, ପରିସଂସ୍ଥା ଅନ୍ତର୍ଗତ ପ୍ରତ୍ୟେକ ଜୀବ ଖାଦ୍ୟ ତଥା ଶକ୍ତି ପାଇଁ ଅନ୍ୟ ଜୀବ ଉପରେ ନିର୍ଭର କରିଥାଏ। ଏହାକୁ ଖାଦ୍ୟ ଶୃଙ୍ଖଳ କୁହାଯାଏ। ସେକେଣ୍ଡ ପଏଣ୍ଟ, ଉଦାହରଣ ସ୍ୱରୂପ ବିଭିନ୍ନ ପୋକଜୋକ ଆଦିକୁ ବେଙ୍ଗ ଖାଦ୍ୟ ରୂପେ ଗ୍ରହଣ କରିଥାଏ। ବେଙ୍ଗକୁ ଛୋଟ ମାଛ, ସରି, ବେଙ୍ଗକୁ ଛୋଟ ସାପ, ଛୋଟ ସାପକୁ ବଡ଼ ସାପ, ବଡ଼ ସାପକୁ ନେଉଳ ଖାଇ ବଞ୍ଚିଥାନ୍ତି। ପୁନଶ୍ଚ ପ୍ରାଣୀମାନେ ମରିଗଲା ପରେ ସେଗୁଡ଼ିକୁ ବ୍ୟାକ୍ଟେରିଆ ଅପଘଟନ କରି ମାଟିରେ ମିଶାଇ ଦେଇଥାଏ। ଗୋଟେ ଉଦାହରଣ ସ୍ୱରୂପ ଯେଉଁ ଦେଇଛି, ଉଦାହରଣ ସହ ବୁଝାଅ, ଗୋଟେ ଚିତ୍ର ଦେଇଦେବା। ଆମ ବହିର 66 ପୃଷ୍ଠାରେ ଉପରେ ଯେଉଁ ଅଛି, ପଚା ପତ୍ରକୁ ଜିଆ ଖାଉଛି, ସେ ଯେଉଁ ଚିତ୍ରଟା, ଉପର ଚିତ୍ରଟା, ତାକୁ ଆମେ କରିପାରିବା। ତାପରେ ଖ, ଜୈବ ଭାରସାମ୍ୟ କହିଲେ କ'ଣ ବୁଝାଯାଏ? ପ୍ରଥମ ପଏଣ୍ଟ, ଖାଦ୍ୟ ଖାଦକ ସମ୍ପର୍କ ଦୃଷ୍ଟିରୁ ଶକ୍ତି ପିରାମିଡ଼ର ବିଭିନ୍ନ ସ୍ତର ମଧ୍ୟରେ ଭାରସାମ୍ୟ ରହିବା ନିତ୍ୟାନ୍ତ ଆବଶ୍ୟକ। ଅର୍ଥାତ୍ ପ୍ରଥମ ସ୍ତରରୁ ଚତୁର୍ଥ ସ୍ତର ଆଡ଼କୁ ଜୀବ ସଂଖ୍ୟା ହ୍ରାସ ପାଇବା ଜରୁରୀ। ସେକେଣ୍ଡ ପଏଣ୍ଟ, ଫଳସ୍ୱରୂପ ପ୍ରତ୍ୟେକ ପ୍ରାଣୀ ମଧ୍ୟରେ ସଂଖ୍ୟାଗତ ସୁସମ୍ପର୍କ ପ୍ରତିଷ୍ଠା ହୋଇଥାଏ। ଏପରି ସଂଖ୍ୟାଗତ ସୁସମ୍ପର୍କକୁ ଜୈବ ଭାରସାମ୍ୟ କୁହାଯାଏ। ଗୋଟେ ଚିତ୍ରରେ କରିଦେବା। 6ରେ 7, 67 ପୃଷ୍ଠାରେ ବହିର ଯେଉଁ ଚିତ୍ର ଅଛି, ସେ ଚିତ୍ରକୁ ଆମେ କରିବା। ତାପରେ ଗ, କେଉଁ କାରଣ ଗୁଡ଼ିକ ଦ୍ୱାରା ନଦୀ ନା କେଉଁ କାରଣ ଗୁଡ଼ିକ ଦ୍ୱାରା ଜଳ ଦୂଷିତ ହୋଇଥାଏ? ଫାର୍ଷ୍ଟ ପଏଣ୍ଟ, ବଡ଼ ବଡ଼ ସହରର ନର୍ଦ୍ଦମା ଜଳ ଆବର୍ଜନା, କଳକାରଖାନାରୁ ବାହାରୁଥିବା ମଇଳା ଜଳରେ ମିଶିବା ଦ୍ୱାରା ଜଳ ଦୂଷିତ ହୁଏ। ସେକେଣ୍ଡ ପଏଣ୍ଟ, କୃଷି କ୍ଷେତ୍ରରେ ବ୍ୟବହୃତ ବିଭିନ୍ନ ରାସାୟନିକ ସାର ଓ କୀଟନାଶକ ଔଷଧ ଜଳରେ ମିଶିବା ଦ୍ୱାରା ଜଳ ଦୂଷିତ ହୁଏ। ଥାର୍ଡ଼ ପଏଣ୍ଟ, ସେହିପରି ଭୂକ୍ଷୟ ଦ୍ୱାରା ଜୀବଜନ୍ତୁଙ୍କର ପଚାସଢ଼ା ଶବ ଓ ଉଦ୍ଭିଦର ପତ୍ର ତଥା ନଳିତା ଆଦି ପାଣିରେ ପଚିଯାଇ ଜଳକୁ ଦୂଷିତ କରିଥାଏ। ଫୋର୍ ପଏଣ୍ଟ, ବିଭିନ୍ନ ଘରୋଇ କାର୍ଯ୍ୟ ଦ୍ୱାରା ମଧ୍ୟ ଜଳ ଦୂଷିତ ହୋଇଥାଏ। ତାପରେ ଘ, ଶକ୍ତି ପ୍ରବାହ କ'ଣ? ପ୍ରଥମ ପଏଣ୍ଟ ଲେଖିବା, ଉଦ୍ଭିଦ ମାଟିରୁ ସଂଗୃହୀତ ଖଣିଜ ଲବଣ ଓ ରାସାୟନିକ ଶକ୍ତିରେ ରୂପାନ୍ତରିତ ହୋଇ ରହେ। ସେକେଣ୍ଡ ପଏଣ୍ଟ, ତୃଣଭୋଜୀ ପ୍ରାଣୀମାନେ ଗଛର ବିଭିନ୍ନ ଅଂଶ ଖାଇ ବଞ୍ଚନ୍ତି ଓ ବଢ଼ନ୍ତି। ଫଳରେ ଉଦ୍ଭିଦରେ ଥିବା ରାସାୟନିକ ଶକ୍ତି ତୃଣଭୋଜୀ ପ୍ରାଣୀ ଗ୍ରହଣ କରିଥାନ୍ତି। ଥାର୍ଡ଼ ପଏଣ୍ଟ, ତୃଣଭୋଜୀ ପ୍ରାଣୀମାନଙ୍କଠାରୁ ଏହି ଶକ୍ତି ମାଂସାଶୀ ପ୍ରାଣୀ ଏବଂ ମନୁଷ୍ୟ ପାଖକୁ ଯାଏ। ଫୋର୍ ପଏଣ୍ଟ, ଏହିପରି ପରିସଂସ୍ଥାରେ ଶକ୍ତିର ସ୍ଥାନାନ୍ତରଣକୁ ଶକ୍ତି ପ୍ରବାହ କୁହାଯାଏ। ତାପରେ ବା ଆମର ଲାଷ୍ଟ ପ୍ରଶ୍ନ, ଜଳବାୟୁ ଓ ମୃତ୍ତିକା ପ୍ରଦୂଷଣ ରୋକିବା ପାଇଁ କି କି ପଦକ୍ଷେପ ନିଆଯାଇପାରିବ? ଲେଖିବା ସେ ପଦକ୍ଷେପ ଗୁଡ଼ିକୁ। ଆମର ଦେଇଛି ବି ବହିରେ ଦେଇଛି, 71 ପୃଷ୍ଠାରେ ସବୁଗୁଡ଼ା ଦେଇଛି, 1 10ଟା ପଏଣ୍ଟ। ଏସବୁ ପଏଣ୍ଟକୁ ଆମେ ଲେଖିବା। ମୁଁ ତଥାପି ତାକୁ ପଢ଼ି ଦେଉଛି, ଶୁଣିବ, ଶୁଣିକି ବି ଲେଖିପାରିବା। ଜଳବାୟୁ ମୃତ୍ତିକା ପ୍ରଦୂଷଣ ରୋକିବା ପାଇଁ ନିମ୍ନଲିଖିତ ପଦକ୍ଷେପମାନ ନିଆଯାଇପାରିବ, ଯଥା: ଫାର୍ଷ୍ଟ ପଏଣ୍ଟ, ଜନସଂଖ୍ୟା ବୃଦ୍ଧିର ନିୟନ୍ତ୍ରଣ। ସେକେଣ୍ଡ ପଏଣ୍ଟ, ଜଳ, ଖଣିଜ ଲବଣ ଓ ଅନ୍ୟାନ୍ୟ ଖଣିଜ ଦ୍ରବ୍ୟର ନିୟନ୍ତ୍ରିତ ବ୍ୟବହାର। ଥାର୍ଡ଼ ପଏଣ୍ଟ, ଜଙ୍ଗଲ କ୍ଷୟ ହ୍ରାସ ଓ ନୂତନ ଜଙ୍ଗଲ ବୃଦ୍ଧି। ଫୋର୍ ପଏଣ୍ଟ, ବନ୍ୟଜନ୍ତୁ ଶିକାର ନିୟନ୍ତ୍ରଣ ଓ ଲୁପ୍ତପ୍ରାୟ ଜୀବମାନଙ୍କ ପାଇଁ ଅଭୟାରଣ୍ୟ ବା ଜାତୀୟ ଉଦ୍ୟାନ ସୃଷ୍ଟି। ଫାଇଭ୍ ପଏଣ୍ଟ, କଳକାରଖାନାରୁ ବାହାରୁଥିବା ଆବର୍ଜନାର ପୁନଃଚକ୍ରଣ। ସିକ୍ସ ପଏଣ୍ଟ, ଜୀବଜନ୍ତୁଙ୍କ ମଳ ଓ ଅନ୍ୟାନ୍ୟ ଆବର୍ଜନାରୁ ବାୟୋଗ୍ୟାସ୍ ଓ ଜୈବିକ ସାର ପ୍ରସ୍ତୁତି ତଥା ଅନ୍ୟାନ୍ୟ ବିନିଯୋଗ। ସେଭେନ୍ ପଏଣ୍ଟ, ହାନିକାରକ ରାସାୟନିକ ସାର ଓ କୀଟନାଶକ ଔଷଧର ନିୟନ୍ତ୍ରିତ ବ୍ୟବହାର। ଜୈବ ସାର ଓ ଜୈବ କୀଟନାଶକର ବହୁଳ ବ୍ୟବହାର ଉପରେ ଗୁରୁତ୍ୱ। ଏଇଟ୍ ପଏଣ୍ଟ, ଯାନବାହନ ଚଳାଚଳ ପାଇଁ ବିଦ୍ୟୁତ ଶକ୍ତି ଓ କମ୍ପ୍ରେସ୍ଡ ନ୍ୟାଚୁରାଲ୍ ଗ୍ୟାସ୍ ବା CNGର ଅଧିକ ବ୍ୟବହାର। ନାଇନ୍ ପଏଣ୍ଟ, କଳକାରଖାନାରୁ ନିର୍ଗତ ଧୂଆଁକୁ ବିଭିନ୍ନ ପ୍ରକ୍ରିୟାରେ ବିଶୋଧିତ କରି ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସ୍ ବୃଦ୍ଧିକୁ ରୋକିବା। 10 ପଏଣ୍ଟ ବା ଲାଷ୍ଟ ପଏଣ୍ଟ, ଶବ୍ଦ ପ୍ରଦୂଷଣ ରୋକିବା ପାଇଁ ସଚେତନତା ସୃଷ୍ଟି କରିବା। ଏକୁ ଆମେ ଖାତାରେ ଲେଖିବା ଏବଂ ଲେଖି ସାରିଲା ପରେ ନା ସବୁ କ୍ୱେଶ୍ଚନ୍ ଲେଖିଦେଲେ ସରି, ଏଇ ବିଷୟର କ୍ୱେଶ୍ଚନ୍ ଆନ୍ସର୍ ସରିଯିବ।